ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ ଏବଂ ସେୟାର କରିବେ। ଖବରଟି ହେଲା, ଆସନ୍ତା 30 ତାରିଖରେ ଲଣ୍ଡନଠାରେ ଏକ ଐତିହାସିକ ଖଣ୍ଡା ନିଲାମ କରାଯିବ। ଏ ସୁନା ଖଚିତ ଖଣ୍ଡାଟି ଏକଦା ଟିପୁ ସୁଲତାନଙ୍କ ହାତରେ ଶୋଭା ପାଉଥିଲା। 1782ରେ ପିତାଙ୍କ ମୃତ୍ୟୁ ପରେ ଟିପୁ ସୁଲତାନଙ୍କ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। 1782ରୁ 1799 ପର୍ଯ୍ୟନ୍ତ ଟିପୁ ଏହି ଖଣ୍ଡାକୁ ବ୍ୟବହାର କରିଥିଲେ। ଟିପୁଙ୍କ ମୃତ୍ୟୁ ପରେ ତାଙ୍କ ଶୟନ କକ୍ଷରୁ ଏହି ବିରଳ ଖଣ୍ଡାଟି ମିଳିଥିଲା। ଖଣ୍ଡାଟିର ମୁଷ୍ଟି ସୁନାର ହୋଇଥିବା ବେଳେ ଖଣ୍ଡାଟିକୁ ନିଲାମ କରାଯାଉଛି। ପରବର୍ତ୍ତୀ ଖବର, ଅଜଣା ଆନ୍ତର୍ଜାତିକ ନମ୍ବରରୁ ବାରମ୍ବାର କଲ୍ ଆସୁଥିବାରୁ ହ୍ୱାଟ୍ସଆପ୍ ଆପ୍ ବ୍ୟବହାରକାରୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଗତ କିଛି ଦିନ ଭିତରେ ଏଭଳି କଲ୍ ସଂଖ୍ୟା ବହୁତ ବଢ଼ିଯାଇଛି। କୋଟି କୋଟି ଭାରତୀୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ମାଲେସିଆ, କେନିଆ, ଭିଏତନାମ, ଏଥିଓପିଆ ଭଳି ଦେଶରୁ ଏହି କଲ୍ ଗୁଡ଼ିକ ଆସୁଥିବା ଜଣାପଡ଼ିଛି। କେଉଁମାନେ ସେହି କଲ୍ କରୁଛନ୍ତି ଓ ସେମାନଙ୍କ ଉଦ୍ଦେଶ୍ୟ କ'ଣ, ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ପରବର୍ତ୍ତୀ ଖବର, ବିଦେଶରେ ପାଠ ପଢ଼ିବା ସ୍ୱପ୍ନ ସାକାର କରିବା ଗ୍ରାମୀଣ ଭାରତର ଛାତ୍ରଛାତ୍ରୀଙ୍କ ଲାଗି ମହଙ୍ଗା ଦେବାରେ ଲାଗିଛି। ପରିବାର ଲୋକ ନିଜର ଜମିବାଡ଼ି, ପେନ୍ସନ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ବନ୍ଧକ ରଖି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଖର୍ଚ୍ଚ ଯୋଗାଡ଼ କରୁଛନ୍ତି। ନୋ ବୋର୍ଡର୍ସ କନସଲଟାନ୍ସିର ପ୍ରତିଷ୍ଠାତା ନିର୍ଦ୍ଦେଶକ ସମୀର ଯାଦବ କହିଛନ୍ତି ଯେ 4 ବର୍ଷ ପୂର୍ବେ ବିଦେଶକୁ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 30% ଥିଲେ ନିମ୍ନ ଆୟ ବର୍ଗର। ପରବର୍ତ୍ତୀ ଖବର, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ମଙ୍ଗଳବାର ସନ୍ଧ୍ୟାରେ ଅବପାତର ରୂପ ଧାରଣ କରିଛି। ବୁଧବାରଠାରୁ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। 12 ତାରିଖରେ ଏହା ଭୟଙ୍କର ବାତ୍ୟା ରୂପ ଧାରଣ କରିବ। ତେବେ ଏହା କେଉଁଠି ଲ୍ୟାଣ୍ଡ କରିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଓଡ଼ିଶାକୁ ବାତ୍ୟା ବିପଦ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବଜ୍ରାଘାତରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏପରି ଦୁଃଖନୀୟ ଘଟଣା ନୟାଗଡ଼ ଜିଲ୍ଲାର ଶରଣକୁଳରେ ଘଟିଛି। ମୃତକମାନଙ୍କ ମଧ୍ୟରେ ଜଣେ ମହିଳା, ଜଣେ ଯୁବକ ଏବଂ ଅନ୍ୟ ଜଣେ ବୃଦ୍ଧ ରହିଛନ୍ତି। ଖବର ଅନୁସାରେ, ମଙ୍ଗଳବାର ଅପରାହ୍ନରେ ଏହି ଅଞ୍ଚଳରେ ପ୍ରବଳ ବର୍ଷା ସହ ବଜ୍ରପାତ ହୋଇଥିଲା। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମୁହାଁଉଛି ଏକ ବିଶାଳ ଆକାରର ଆଷ୍ଟେରଏଡ୍। ଖୁବ୍ କମ୍ ଦିନ ମଧ୍ୟରେ ଏହା ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଚେତାବନୀ ଜାରି କରି ସାରିଲେଣି ବୈଜ୍ଞାନିକ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ଆଷ୍ଟେରଏଡ୍ ଘଣ୍ଟା ପ୍ରତି 25,000 କିମି ବେଗରେ ଗତି କରୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଚଳିତ ମାସ ଶେଷ ଆଡ଼କୁ ଏହା ପୃଥିବୀ ନିକଟରେ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ। ଦେଶର ଅନେକ ସହରରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପ୍ରତ୍ୟେକ ପ୍ରଦର୍ଶନକାରୀ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି। ପ୍ରଦର୍ଶନକାରୀ ଇମ୍ରାନଙ୍କୁ ଗିରଫ ପ୍ରତିବାଦରେ ଅନେକ ସ୍ଥାନରେ ଜଳାପୋଡ଼ା ଏବଂ ଭଙ୍ଗାରୁଜା କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହ ସ୍ଥାନେ ସ୍ଥାନେ ବ୍ୟାରିକେଡ୍ ଲଗାଯାଉଛି। ପରବର୍ତ୍ତୀ ଖବର, ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଜଣେ ନିଶାସକ୍ତ ଯୁବକ ଗୁଳି ଫୁଟାଇ ଆତଙ୍କରାଜ ଚଲାଇଥିଲେ। ଉକ୍ତ ନିଶାସକ୍ତ ଯୁବକ ଦୁଇ ରାଉଣ୍ଡ ଗୁଳି ଫୁଟାଇ ଆତଙ୍କରାଜ ଚଲାଇଥିଲା। ପୋଲିସ ଉକ୍ତ ଯୁବକଙ୍କୁ କାବୁ କରିଛି। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ ଓ ଡଗ୍ ସ୍କ୍ୱାଡ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଏହି ଘଟଣା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଟ୍ରେନରେ ଯାତ୍ରା କରିବା ପାଇଁ ରେଳବାଇର ଅନେକ ନିୟମ ମାନିବାକୁ ପଡ଼ିଥାଏ। ପ୍ଲାଟଫର୍ମରେ ଟ୍ରେନକୁ ଅପେକ୍ଷା କରିବାକୁ ନେଇ ମଧ୍ୟ ଏଭଳି ଏକ ନିୟମ ରହିଛି, ଯାହାକୁ ନ ମାନିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର ବିଷୟରେ। Air Force Memorial Commander House entering Defence headquarter burning radio office Pakistan ଗିରଫ ହୋଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ରେଞ୍ଜର୍ସ କୋର୍ଟ ପରିସର ଭିତରେ ଇମ୍ରାନଙ୍କୁ ଗିରଫ କରିଛି। ଇସଲାମାବାଦ ହାଇକୋର୍ଟ ବାହାରେ ରେଞ୍ଜର୍ସ ଦ୍ୱାରା ଗିରଫ ହୋଇଛନ୍ତି ଇମ୍ରାନ ଖାନ। ଏହାପରେ ପୁରା ପାକିସ୍ତାନ ଅଶାନ୍ତ ହୋଇପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଆଜି 2 ଦିନିଆ ଗସ୍ତରେ ଗଜପତି ଜିଲ୍ଲା ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବିଜୁ ଏକ୍ସପ୍ରେସ୍ ୱେର ନିର୍ମାଣ ସମ୍ପର୍କରେ ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ ସିମ୍ କଲ୍ ମାଧ୍ୟମରେ ବଢ଼ି ଚାଲିଥିବା ସାଇବର ଅପରାଧ ଓ ଅନ୍ୟ ଅର୍ଥନୈତିକ ଠକେଇ ରୋକିବା ପାଇଁ ଭାରତୀୟ ଟେଲିକମ୍ ବିଭାଗ ଏକ ବଡ଼ ପଦକ୍ଷେପ ନେଇଛି। କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନକୌଶଳ ବ୍ୟବହାର କରି ମୁଖ ଚିହ୍ନଟ ମାଧ୍ୟମରେ ପ୍ରକୃତ ଟେଲିଫୋନ୍ ସିମ୍ ବ୍ୟବହାରକାରୀଙ୍କୁ ଠାବ କରାଯାଇଛି। ପରବର୍ତ୍ତୀ ଖବର, ମଙ୍ଗଳବାର ବହୁ ପ୍ରତୀକ୍ଷିତ ସିନେମା ଆଦିପୁରୁଷର ଟ୍ରେଲରର ଲଞ୍ଚ କରିଛନ୍ତି ନିର୍ମାତା। ଏଥିପାଇଁ ମୁମ୍ବାଇରେ ଏକ ବଡ଼ ଇଭେଣ୍ଟ ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଭାସ ଓ କୃତି ସାନନଙ୍କ ସହ ଅନ୍ୟ କଳାକାରମାନେ ଉପସ୍ଥିତ ଥିଲେ। ପ୍ରଥମେ ଜୟ ଶ୍ରୀରାମ ନାରା ସହ ହୋଇଥିଲା ଟ୍ରେଲରର ଲଞ୍ଚ। ଏକାସାଥିରେ 70ଟି ଦେଶରେ ଲଞ୍ଚ ହୋଇଛି ଏହି ଟ୍ରେଲର। ଏହା ପୂର୍ବରୁ ସୋମବାର ହାଇଦ୍ରାବାଦରେ ମଧ୍ୟ ଏକ ସ୍ପେଶାଲ ସ୍କ୍ରିନିଂ କରାଯାଇଥିଲା। ପରବର୍ତ୍ତୀ ଖବର, ମଙ୍ଗଳବାର ସକାଳେ ମଧ୍ୟପ୍ରଦେଶ ଦେଖିଥିଲା ଭୟଙ୍କର ଦୁର୍ଘଟଣା। ସବୁଦିନ ପରି ଯାତ୍ରୀଙ୍କୁ ନେଇ ବାହାରିଥିବା ଏକ ଘରୋଇ ବସ୍ ହଠାତ୍ ନଦୀ ଉପରୁ 50 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ଘଟିଛି ମଧ୍ୟପ୍ରଦେଶ ଗୋରଖନାଥଠାରେ। ଶୁଖିଲା ନଦୀ ପଠାରେ ବସ୍ କଚାଡ଼ି ହୋଇପଡ଼ିଥିଲା। ପରେ ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ, ଆପଣ ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ। କିଏ ଆହତ ହୋଇ ଛଟପଟ ହେଉଥିଲେ ତ ପୁଣି କିଏ ପ୍ରାଣ ହରାଇ ସାରିଥିଲେ। ପରବର୍ତ୍ତୀ ଖବର, ରିଲିଜ୍ ପୂର୍ବରୁ ଫିଲ୍ମ ଦ କେରଳ ଷ୍ଟୋରିକୁ ନେଇ ଯେତିକି ବିବାଦ ଦେଖାଯାଇଥିଲା, ରିଲିଜ୍ ପରେ ଏହାର ଅଧିକ ଘନେଇବାରେ ଲାଗିଛି। ଫିଲ୍ମର କାହାଣୀକୁ ନେଇ ଆରମ୍ଭ ହୋଇଥିବା ତିକ୍ତତା ଓ ବିବାଦ ଏବେ ଫିଲ୍ମ ଏବେ ପହଞ୍ଚିଛି ସୁପ୍ରିମକୋର୍ଟରେ। ପଶ୍ଚିମବଙ୍ଗ ଓ ତାମିଲନାଡୁ ସରକାର ନିଜ ନିଜ ରାଜ୍ୟରେ ଫିଲ୍ମକୁ ବ୍ୟାନ୍ କରିବା ପରେ ଏହା ବିରୋଧରେ ନିର୍ମାତା ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଖୋଲିବା ବେଳେ ପ୍ରତ୍ୟେକ ଗ୍ରାହକଙ୍କୁ ଚେକବୁକ୍ ପ୍ରଦାନ କରାଯାଇଥାଏ। ତେବେ ଆଜିକାଲି ଚେକ୍ ବ୍ୟବହାର କମ୍ ହୋଇଯାଉଛି, କିନ୍ତୁ ଆଜି ବି ଚେକ୍ ଜରିଆରେ ବଡ଼ ବଡ଼ ପେମେଣ୍ଟ ହୋଇଥାଏ। ତେବେ ଚେକ୍ ସହ ଯୋଡ଼ି ହୋଇଥିବା କିଛି ନିୟମ ହୁଏତ ଆପଣ ଜାଣିନଥିବେ। ତେଣୁ ଏସବୁ ନିୟମ ଜାଣି ରଖିବା ନିହାତି ଆବଶ୍ୟକ, ନଚେତ୍ ଆପଣ ଠକାମିର ଶିକାର ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଚେକ୍ ଉପରେ ଲାଗିଥିବା ଏହି ଦୁଇ ଗାର ଅର୍ଥ। ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଓଡ଼ିଶା ସରକାରଙ୍କୁ ସବସିଡି ଯୋଗାଣ ବିଳମ୍ବିତ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଉଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦେଶର ପ୍ରାୟ 80 କୋଟି ହିତାଧିକାରୀଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଭାରତ ସରକାରଙ୍କ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକାରୀ କରୁଛି। ପରବର୍ତ୍ତୀ ଖବର, ନକ୍ଷତ୍ରର ମାଧ୍ୟାକର୍ଷଣ ବଳ ଯୋଗୁଁ ତାହା ଚାରିପଟେ ନିରନ୍ତର ପରିକ୍ରମଣ ଜାରି ରଖିଥିବା ଗ୍ରହମାନେ କେବେ ବି ନକ୍ଷତ୍ର ଆଡ଼କୁ ଟାଣି ହୋଇ ସେଥିରେ ବିଲୀନ ହୋଇଯାଇଥାନ୍ତି। ଅବଶ୍ୟ କୃଷ୍ଣଗର୍ତ୍ତ ବା ବ୍ଲାକ୍ ହୋଲର କଳ୍ପନାତୀତ ମାଧ୍ୟାକର୍ଷଣ ବଳ ଯୋଗୁଁ ତାହା ଗର୍ଭକୁ ନକ୍ଷତ୍ରମାନେ ଟାଣି ହୋଇ ସତ୍ତା ହରାଇବାର ନଜିର ରଖିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ତୁରିନ୍ତ୍ରିଆ ପଞ୍ଚାୟତ କାର୍ଯ୍ୟାଳୟର ଅନତି ଦୂରରେ ରହିଛି ବୌଦ୍ଧ ସ୍ମାରକୀ ବୌଦେଇ ପୀଠ। ଏହି ପୀଠ ସହ ଗୌତମ ବୁଦ୍ଧଙ୍କ ସ୍ମୃତି ଜଡ଼ିତ ଥିବା ବିଶ୍ୱାସ ରହିଛି। ମାତ୍ର ପ୍ରଶାସନ ତଥା ସଂସ୍କୃତି ଓ ଐତିହ୍ୟ ବିଭାଗର ଦୃଷ୍ଟି ଅଢୁଆଳରେ ଥିବା ଏହି ପୀଠର ବର୍ଷ ବର୍ଷ ହେଲା ଅବହେଳିତ ଅବସ୍ଥାରେ ପଡ଼ିଛି। ଏହି ପୀଠର ବିକାଶ ହୋଇପାରୁନଥିବାରୁ ଏଠାରେ ଗବେଷକମାନଙ୍କ ନଜରରେ ବି ପଡ଼ିପାରୁନାହିଁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ।